ଭାଙ୍ଗିଲା ପ୍ରଦେଶ କଂଗ୍ରେସ କମିଟି। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ସବୁ କମିଟି ଭଙ୍ଗ। ସଭାପତିଙ୍କ ସହ ପିସିସିର ସମସ୍ତ ପଦାଧିକାରୀ ହଟିଲେ। ପିସିସିର କାର୍ଯ୍ୟକାରୀ କମିଟି, ଜିଲ୍ଲା, ବ୍ଲକ ଓ ମଣ୍ଡଳସ୍ତରୀୟ କମିଟି, ଛାମୁଆ ସଂଗଠନକୁ ଭଙ୍ଗ କରାଯାଇଛି। ନୂଆ ଜିଲ୍ଲା ସଭାପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଜିଲ୍ଲା ସଭାପତିମାନେ କାମଚଳା ସଭାପତି ଭାବେ କାର୍ଯ୍ୟ କରିବେ।
ଧନ୍ୟବାଦ ଦେବି ଏଆଇସିସି ସଭାପତିଙ୍କ ଯେଉଁ ଅନୁମୋଦ କ୍ରମେ ହେଇଛି, ପିସି ସଭାପତି ଏବଂ ଜିଲ୍ଲା କମିଟି ଏବଂ ପିସିସି କମିଟି ଏବଂ ଫ୍ରଣ୍ଟାଲ ସବୁକୁ ଯେଉଁ ଭାଙ୍ଗି ଦେଇଛନ୍ତି, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
କିଏ ହେବେ ନୂଆ ପିସିସି ସଭାପତି? ଚର୍ଚ୍ଚାରେ ଦୁଇ ଜଣଙ୍କ ନାଁ, ତାରାପ୍ରସାଦ ବାହିନୀପତି ଓ ପ୍ରସାଦ ହରିଚନ୍ଦନ। ବର୍ତ୍ତମାନ କଂଗ୍ରେସ ବିଧାୟକଙ୍କ ମଧ୍ୟରେ ଅନ୍ୟତମ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି 5 ଥରର ବିଧାୟକ। ତାରାଙ୍କୁ କଂଗ୍ରେସ ବିଧାୟକ ଦଳ ନେତା କରିନାହିଁ। ତେଣୁ ପିସିସି ସଭାପତି ଦାୟିତ୍ୱ ଦେଇ ଦଳ ତାରାଙ୍କୁ ସନ୍ତୁଷ୍ଟ କରିପାରେ। ଆଉ ଜଣେ ନେତାଙ୍କ ନାଁ ଚର୍ଚ୍ଚାକୁ ଆସିଛି। ସେ ହେଲେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। 2024 ନିର୍ବାଚନରେ ତାଙ୍କୁ ଦଳ ନିର୍ବାଚନ ପରିଚାଳନା କମିଟିର ମୁଖ୍ୟ ଭାବେ ଦାୟିତ୍ୱ ଦେଇଥିଲା। ସତ୍ୟବାଦୀରୁ ତିନିଥରର ବିଧାୟକ ପ୍ରସାଦ ହରିଚନ୍ଦନ ପୂର୍ବରୁ ଡିସେମ୍ବର 2014ରୁ ଏପ୍ରିଲ 2018 ଯାଏଁ ପିସିସି ସଭାପତି ଥିଲେ। ବର୍ତ୍ତମାନ ଦଳ ତାଙ୍କୁ ପୁଣି ଥରେ ପିସିସି ସଭାପତି ଦାୟିତ୍ୱ ଦେଇପାରେ।
ମୁଁ କୌଣସି ରେସ୍ରେ ନାହିଁ ଭାଇ। ଆପଣମାନେ ଦେଖୁଛନ୍ତି, ମୁଁ ଦିଲ୍ଲୀ ଯାଇଛି କି ଯାଉଛି ନା? ଦିଲ୍ଲୀରେ ମୋ ପରିଚୟ କି ଅଛି ନା? ମୋ ପରିଚୟ ନାହିଁ କି ଦିଲ୍ଲୀ ଯିବାର ନାହିଁ, ଦିଲ୍ଲୀ ଯିବାର ନାହିଁ। ଉପରୁ ଯାହା ନିର୍ଦ୍ଦେଶ ଆସିବ, ଆମେ ତାକୁ ମଞ୍ଜୁର। ଆମେ ହେଲୁ ବଣ୍ଡେଡ। ମୁଁ ଆଗରୁ କହିଛି, ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ।
କଂଗ୍ରେସ ନବକଳେବର ପାଇଁ ପ୍ରସ୍ତୁତ ହେଉଛି। ଏହା ସହ କଂଗ୍ରେସ ରାମଚନ୍ଦ୍ର କାଡାମକୁ ବିଧାୟକ ଦଳ ନେତା, ଅଶୋକ ଦାସଙ୍କୁ ଉପନେତା ଓ ସିଏସ୍ ରାଜନେକାଙ୍କୁ ମୁଖ୍ୟ ସଚେତକ ଭାବେ ଚୟନ କରିଛି। ପଟାଙ୍ଗୀରୁ ତିନିଥରର ବିଧାୟକ ରାମଚନ୍ଦ୍ର କାଡାମ 1995 ଓ 2009 ପରି 2024ରେ ବିଧାୟକ ହୋଇଛନ୍ତି। ଦଳର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତିଙ୍କୁ ବିଧାୟକ ଦଳ ନେତା ନ କରି ଜଣେ ଆଦିବାସୀଙ୍କୁ ବିଧାୟକ ଦଳ ନେତା କରିଛି କଂଗ୍ରେସ। ବିଜେପି ଜଣେ ଆଦିବାସୀ ନେତା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିବା ବେଳେ କଂଗ୍ରେସ ମଧ୍ୟ ଜଣେ ଆଦିବାସୀ ନେତାଙ୍କୁ ବିଧାୟକ ଦଳ ନେତା କରିଛି।
ଏଆଇସିସିରେ ସମସ୍ତଙ୍କୁ ମତ ନେଇଥିଲେ ବିଧାୟକମାନଙ୍କ ଠାରୁ। ଯାହା ମତ ଆସିଲା, ଆଜି ମୋତେ ଘୋଷଣା କଲି। କଂଗ୍ରେସ ଲୋକ ଅଛୁ ଆଉ ସମସ୍ତେ ଆମେ କଂଗ୍ରେସ, ଆମେ ଆମ ଭିତରେ ଯାହାକୁ ବି ଦେଇଥାନ୍ତେ, ଆମେ ସମସ୍ତେ ମିଳିମିଶିକି କାମ କରିବୁ ବୋଲି ମୁଁ ପୂର୍ବରୁ ଦେଇଥିଲି। ତେଣୁ ଯାହା ତା ଭିତରୁ ମୋତେ ଦେଲେ, ଆଉ ସମସ୍ତେ ଆମକୁ ସହଯୋଗ କରିବେ ଆଉ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ।
ବାସୁଦେବପୁର ବିଧାୟକ ଅଶୋକ ଦାସ ପ୍ରଥମ ଥର ବିଧାୟକ। ସେ ଏବେ କଂଗ୍ରେସ ବିଧାୟକ ଦଳର ଉପନେତା। ବିଧାୟକ ଦଳ ନେତା ଦକ୍ଷିଣ ଓଡ଼ିଶାରୁ ହୋଇଥିବା ବେଳେ ଉପକୂଳ ଜିଲ୍ଲା ଭଦ୍ରକରୁ କଂଗ୍ରେସ ବିଧାୟକ ଦଳର ଉପନେତା ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରର ଦୁଇଥରର ବିଧାୟକ ସିଏସ୍ ରାଜନେକାଙ୍କୁ କଂଗ୍ରେସ ମୁଖ୍ୟ ସଚେତକ କରିଛି। ବିଧାନସଭାରେ ଦଳ ତାର ତିନି ନେତା ଚୟନ ବେଳେ ଆଞ୍ଚଳିକ ସମତୁଲ ରକ୍ଷା କରିବାକୁ ପ୍ରୟାସ କରିଛି।
ଜନସାଧାରଣଙ୍କୁ ଏ ଶ୍ରେୟ ନିଶ୍ଚିତ ଦେବି, କାରଣ ବାସୁଦେବପୁର ଜନସାଧାରଣ ଭାଇ ଭଉଣୀ ମା ମାଉସୀମାନେ ଯଦି ମୋତେ ଆଶୀର୍ବାଦ କରି ବିଧାନସଭାକୁ ନ ପଠାଇଥାନ୍ତେ, ତେବେ ମୁଁ ଆଜି ଏ ପଦବୀ ପାଇବାର ସୁଯୋଗ ପାଇନଥାନ୍ତି।
2024 ନିର୍ବାଚନରେ କଂଗ୍ରେସ 14ଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନ ଜିତିଥିଲା। 2019 ନିର୍ବାଚନଠାରୁ କଂଗ୍ରେସ ଅଧିକ ବିଧାନସଭା ଆସନ ଜିତିଥିଲେ ମଧ୍ୟ ଭୋଟ ହାର କମିଥିଲା। ଏହା ସହ ନିର୍ବାଚନ ସରିବାର ଦେଢ଼ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଦଳ ବିଧାୟକ ଦଳ ନେତା ଚୟନ କରିନଥିଲା। ଆଜି ବିଧାୟକ ଦଳ ନେତା ଚୟନ ହେବା ସହ ପିସିସିକୁ ଭଙ୍ଗ କରିଦିଆଯାଇଛି। ଏବେ ନୂଆ ଟିମ୍ ଗଠନକୁ ଅପେକ୍ଷା। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।